ଆଜିଠାରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଟିକାକରଣ ଆରମ୍ଭ ହୋଇଛି। କଟକ, ଭୁବନେଶ୍ୱର, ସମ୍ବଲପୁର ସମେତ ସାରା ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିମାନେ ଟିକା ନେଇଛନ୍ତି। ଆଜି ଗୃହ, ରାଜସ୍ୱ ଓ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକା ଦିଆଯାଇଛି। ଏହି ସମ୍ମୁଖ ଯୋଦ୍ଧାମାନେ ନିଜେ ଟିକା ନେବା ସହ ଅନ୍ୟମାନଙ୍କୁ ଟିକା ନେବାକୁ ପରାମର୍ଶ ଦେଇଛନ୍ତି।
ଅଫିସରମାନେ ନେଉଛନ୍ତି କୋଭିଡ ଟିକା। ଏ ଦୃଶ୍ୟ ହେଉଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଏଠାରେ କରୋନା ଟିକା ନେଉଛନ୍ତି ପୋଲିସ ଡିଜି ଅଭୟ। ସେଭଳି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କରୋନା ଟିକା ନେଇଛନ୍ତି। ସମ୍ମୁଖ ଯୋଦ୍ଧା ଭାବରେ ଡିଜିପି ଓ ପୋଲିସ କମିଶନର ଟିକା ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏବେ ଦୃଶ୍ୟ ହେଉଛି ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡର। ଏଠାରେ ଟିକା ନେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ କଲ୍ୟାଣ ମଣ୍ଡପ ଏବଂ ଗୋଷ୍ଠୀ କେନ୍ଦ୍ରରେ ଟିକା ଦିଆଯାଇଛି। ଭୁବନେଶ୍ୱରରେ ଟିକାକରଣ ପାଇଁ ପାଖାପାଖି 20,000 କର୍ମଚାରୀ ପଞ୍ଜୀକରଣ କରିଛନ୍ତି।
ଓଡ଼ିଶା ସରକାର को एवं भारत सरकार को ଧନ୍ୟବାଦ ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକେ ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଏ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାର ଅଛି।
ପୁଲିସ କର୍ମଚାରୀମାନେ ଆତଙ୍କବାଦୀଙ୍କ ଗୁଳି ବା ଅସାମାଜିକ ତତ୍ତ୍ୱଙ୍କୁ ଡରନ୍ତି ନାହିଁ। ତେଣୁ ଟୀକା ଆମ ପାଇଁ କୌଣସି ଭୟ ସୃଷ୍ଟି କରୁନାହିଁ। ଆମ ସମସ୍ତଙ୍କର ମନୋବଳ ବହୁତ ଦୃଢ଼ ଅଛି। ଆମେ ନିଜେ ଟୀକା ନେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଟୀକା ନିଅନ୍ତୁ, କାରଣ ଏଇଟା ଆମର ନିହାତି ଆବଶ୍ୟକ। ଯେତେ ଜଲ୍ଦି ଆପଣଙ୍କୁ ଯେତେବେଳେ ସୁଯୋଗ ମିଳୁଛି ଟୀକା ନିଅନ୍ତୁ।
ଗଞ୍ଜାମ ଛତ୍ରପୁରରେ ଟିକା ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜେ ଅମୃତ କୁଲାଙ୍ଗେ ଓ ଏସ୍ପି ବ୍ରିଜେଶ ରାୟ। ଏଠାରେ ଜିଲ୍ଲାରେ 13,043 ଜଣ ଟିକା ନେବା ପାଇଁ ପଞ୍ଜୀକରଣ କରାଯାଇଛି। ସେପରି ସମ୍ବଲପୁର ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶୁଭମ ସକ୍ସେନା, ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର, ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଟିକା ନେଇଛନ୍ତି। ଆଜି 100 ଜଣ ଟିକା ନେବାର ଯୋଜନା ଥିବାବେଳେ 263 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇଛି। ରାଜ୍ୟର ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀମାନେ ଆଜି ଟିକା ନେଇଛନ୍ତି।
ଯେତିକି ଆମର କରୋନାର ଫ୍ରଣ୍ଟଲାଇନ୍ ୱାର୍କର ଥିଲେ, କୋଭିଡ଼ ୱାରିୟର ଥିଲେ, ତାଙ୍କ ପାଇଁ ଟୀକାକରଣ ଆରମ୍ଭ ହେଇଛି। ତ ଗଞ୍ଜାମର ସ୍ପେଶାଲି ଫାର୍ଷ୍ଟ ଫେଜ୍ର ଟୀକାକରଣ ବି ଯେଉଁ ଏଫିସିଏନ୍ସି ଅଛି ବହୁତ ଭଲ ଅଛି, ଆମର ୱେଷ୍ଟେଜ୍ ବି ବହୁତ କମ୍ ଅଛି।
ଏବେ ପର୍ଯ୍ୟନ୍ତ ଆମ ଜିଲ୍ଲାରେ କେହି ବି କିଛି ଅସୁବିଧା ନାହିଁ ଭ୍ୟାକ୍ସିନେସନ୍ ଯୋଗୁଁ। ଆଜି ଆମେ ବି, ମୁଁ, ଏସ୍ପି, ସବ୍ କଲେକ୍ଟର ସବୁ ଭ୍ୟାକ୍ସିନେସନ୍ ଏବେ ନେଇସାରିଛନ୍ତି। ମୁଁ ସମସ୍ତ ଫିଲ୍ଡ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ରିକ୍ୱେଷ୍ଟ ରହିବ ମୋର କି ଆପଣ ବି ସବୁ ଭ୍ୟାକ୍ସିନେସନ୍ ନିଅନ୍ତୁ।
ସମ୍ମୁଖ କରୋନା ଯୋଦ୍ଧାଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଥିବା କରୋନା ଟିକାକରଣରେ 1,97,000 କର୍ମଚାରୀଙ୍କୁ ଟିକା ଦିଆଯିବ। ଗୃହ, ରାଜସ୍ୱ, ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାମାନଙ୍କୁ ଟିକା ଦିଆଯାଉଛି। ପ୍ରତି ମୁଖ୍ୟ କାର୍ଯ୍ୟାଳୟ, ସବୁ ଅଫିସରେ ଟିକା ଦେବା ବ୍ୟବସ୍ଥା ହୋଇଛି। ସେପଟେ ଆଜି ସୁଦ୍ଧା ଦେଶରେ 54 ଲକ୍ଷରୁ ଅଧିକ ଲୋକ ଟିକା ନେଇସାରିଲେଣି। ବିଶ୍ୱରେ ଭାରତ କରୋନା ଟିକାକରଣ କରିବାରେ ରେକର୍ଡ ସୃଷ୍ଟି କରିଛି। ମାତ୍ର 21 ଦିନ ଭିତରେ 50 ଲକ୍ଷରୁ ଅଧିକ ଲୋକଙ୍କର ଟିକାକରଣ କରି ଭାରତ କୀର୍ତ୍ତିମାନ ସ୍ଥାପନ କରିଛି। Bureau report, news 7।